ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଗୋ ଚାଲାଣ ପ୍ରଚୁର ମାତ୍ରାରେ ବଢ଼ିଗଲାଣି। ଆମେ ଆଜି ଆମର ସଦସ୍ୟମାନେ ମାରୁତି ସେନାର କାମାକ୍ଷାନଗର ବ୍ଲକ ପଣ୍ଡୁଆପଟର ସଦସ୍ୟ ଏବଂ ଆମର କମଗରା ଅଞ୍ଚଳର ସଦସ୍ୟମାନେ ଗୋରୁ ଗାଡ଼ିଟି ଜବତ କରିଛନ୍ତି ଆମର କମଗରା ଚେକ୍ ଗେଟ୍ ପାଖରେ। ଆଉ ଗୋମାତାଙ୍କୁ ଯେଉଁଭଳି ଭାବେ ଦୟନୀୟ ଅବସ୍ଥାରେ ନିଆଯାଉଥିଲା, ତାହା ବହୁତ ଦୁଃଖଜନକ, ମାନେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବହୁତ ଭୟାନକ ମଧ୍ୟ। ତା ଭିତରୁ ବହୁତ ଗୋରୁ, ମାନେ ଦୁଇ ତିନିଟି ଗୋରୁ ମଧ୍ୟ ଚେତାଶୂନ୍ୟ ଅବସ୍ଥାରେ ଥିଲେ। ତାଙ୍କୁ ଆମେ ଉଦ୍ଧାର କରିକି ତାକୁ ପାଣି ଫାଣି ମାରି ଯାହା ଆମ ଦ୍ୱାରା ସମ୍ଭବ ଗୋମାତାଙ୍କୁ ତାଙ୍କୁ ଏଠି ଇଏ କଲୁ। ଏବଂ ଏଭଳି ଗୋ ଚାଲାଣ ଆମ ଢେଙ୍କାନାଳ ଜିଲ୍ଲାରେ ବ୍ୟାପକ ମାତ୍ରାରେ ବ୍ୟାପିଗଲାଣି। ଆପଣ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ଯେଉଁ 8 ଗୋଟି ବ୍ଲକ, ଆପଣଙ୍କର ହିନ୍ଦୋଳଠୁ ଧରି ଏପଟେ ପରଜଙ୍ଗ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଗୋ ଚାଲାଣ ବ୍ୟାପିଗଲାଣି। ଆମ ସଦସ୍ୟମାନଙ୍କୁ ମଧ୍ୟ ଆମେ ଆଲର୍ଟ ମୋଡ଼ରେ ରଖିଛୁ ଏବଂ ପ୍ରତ୍ୟେକ ଅଞ୍ଚଳରେ ଆମ ସଦସ୍ୟମାନେ ସବୁବେଳେ ଆଲର୍ଟ ହେଇକିରି ଅଛନ୍ତି ଏବଂ ଆମକୁ ଖବର ଦେଉଛନ୍ତି ଯେଉଁ ଅଞ୍ଚଳରେ ଗୋ ଚାଲାଣ ମାନେ ହେଉଛି। ଆଉ ପ୍ରଶାସନ ମଧ୍ୟ ଟିକେ ନୀରବ ରହୁଛି ବୋଲି ଆମେ କାହିଁକି ଅନୁଭବ କରୁଛୁ। ଯଦି ପ୍ରଶାସନ ଟିକେ ସଜାଗ ହୁଅନ୍ତା, ତାହେଲେ ଗୋ ଚାଲାଣକାରୀମାନେ ବେଧଡ଼କ ଭାବରେ ଏମିତି ଗୋ ଚାଲାଣ କରନ୍ତେ ନାହିଁ। ତେଣୁ ସମସ୍ତଙ୍କୁ, ଆମର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଟିକେ ଗୋମାତାଙ୍କ ସୁରକ୍ଷା ଦିଗରେ ସମସ୍ତେ ଟିକେ ଚିନ୍ତିତ ହେବା ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ଆଗେଇ ଆସିବା।